प्रस्तुति। सभी से अनुरोध, कृपया अपना अपना स्थान ग्रहण करें। देवियों और सज्जनों, एसवी निरतार में अधिकांश
ପୁରୁଣା ଅନୁଷ୍ଠାନ, ଏ ଅନୁଷ୍ଠାନକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଶୁଭ ଦେଇଥିଲେ। ନିଜ ଜାତୀୟ ସ୍ତରର କରିବି। ମୋଦି ସରକାର ହେବା ପରେ ଦିବ୍ୟାଙ୍ଗ ଯେଉଁମାନଙ୍କୁ ଆମେ ଆଗରୁ ବିକଳାଙ୍ଗ କହୁଥିଲେ, ତାର ପରିଭାଷାକୁ ବଦଳାଗଲା। କେହି ବିକଳାଙ୍ଗ ନୁହନ୍ତି, ସମସ୍ତେ ଭଗବାନଙ୍କ ଅଂଶ, ସମସ୍ତେ ଦିବ୍ୟ ଅଂଶରୁ ଜନ୍ମ ନେଇଛନ୍ତି, ସମସ୍ତେ ଦିବ୍ୟାଙ୍ଗ। ଭଗବାନ ଯୋଉ ଭଳିଆ ବନେଇଛନ୍ତି ତାକୁ
ନେତୃତ୍ୱ ଶକ୍ତି ଉପଯୋଗିତା କ୍ଷେତ୍ରରେ ଭାରତକୁ ପୃଥିବୀର ଅଦ୍ୱିତୀୟ ରାଷ୍ଟ୍ରରେ ରୂପାନ୍ତରିତ କରିଛି କରି ଆସିଛନ୍ତି। ଶିକ୍ଷାରେ ମାନବୀୟ ମୂଲ୍ୟବୋଧ ଏବଂ ମହାଭାରତୀୟ ସଂସ୍କୃତିର ସଂଯୋଜନ ଆଧାରରେ ସେ ଯେଉଁ କ୍ରାନ୍ତି ଆଣିବା ପାଇଁ ସଂକଳ୍ପବଦ୍ଧ, ତାହା ଭାରତକୁ ବିଶ୍ୱର ଶିକ୍ଷା ଆଦି ଉତ୍କଳମଣି ଗୋପବନ୍ଧୁ ପ୍ରତିଭା ସମ୍ମାନଠାରୁ ଆରମ୍ଭ କରି ଓଡ଼ିଶା ନାଗରିକ ପୁରସ୍କାର ସହିତ ବହୁବିଧ ଜାତୀୟ ଏବଂ ଆନ୍ତର୍ଜାତୀୟ ଶକ୍ତି ଉପଯୋଗିତା କ୍ଷେତ୍ରରେ ଭାରତକୁ ପୃଥିବୀର ଅଦ୍ୱିତୀୟ ରାଷ୍ଟ୍ରରେ ରୂପାନ୍ତରିତ କରିଛି କରି ଆସିଛନ୍ତି। ଶିକ୍ଷାରେ ମାନବୀୟ ମୂଲ୍ୟବୋଧ ଏବଂ ମହାଭାରତୀୟ ସଂସ୍କୃତିର ସଂଯୋଜନ ଆଧାରରେ ସେ ଯେଉଁ କ୍ରାନ୍ତି ଆଣିବା ପାଇଁ ସଂକଳ୍ପବଦ୍ଧ, ତାହା ଭାରତକୁ ବିଶ୍ୱର ଶିକ୍ଷା ଆଦି ଉତ୍କଳମଣି ଗୋପବନ୍ଧୁ ପ୍ରତିଭା ସମ୍ମାନଠାରୁ ଆରମ୍ଭ କରି ଓଡ଼ିଶା ନାଗରିକ ପୁରସ୍କାର ସହିତ ବହୁବିଧ ଜାତୀୟ ଏବଂ ଆନ୍ତର୍ଜାତୀୟ
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।